ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ଆମ ଚ୍ୟାନେଲରେ କୌଣସି ନୂଆ ଭିଡ଼ିଓ ପଡ଼ିବ, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମ ଗାଁ ନଈରେ ଆଜି ବହୁତ ମାତ୍ରାରେ ପାଣି ଆସିଛି। ଆମେ ସମସ୍ତେ ଆଜି ଆମେ ତିନି ସାଙ୍ଗ ମିଶିକି ଯାଉଛୁ ଦେଖିବାକୁ। ଆମ ତିନି ସାଙ୍ଗ ଏଇ ପଳେଇ ଆସ ଭାଇ। ଏଇ ଆମ ଦ୍ୱିତୀୟ ସାଙ୍ଗ। ଭାଇ, ହାଇ କରିଦିଅ। ଭାଇ, ହାଇ କରିଦିଅ।
ହାଏ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆମେ ଏବେ ଯାଉଛୁ, ନଈରେ ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବୁ।
ଭାଇ, ଦେଖନ୍ତୁ, ବର୍ଷା ହଉଛି, ସେଥିପାଇଁ ଆମେ ଛତା ବି ଧରିକି ଆସିଛୁ ଭିଡ଼ିଓ କରିବା ପାଇଁ।
ଆପଣଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ ନୂଆ ନୂଆ ଭିଡ଼ିଓ ପକେଇବା ପାଇଁ।
ତ ନିଶ୍ଚିତ ସବସ୍କ୍ରାଇବ କରିକି ଯିବେ।
ବର୍ଷା ପାଗରେ ଆସିଛୁ। ଫାଇନାଲି ଆସିକି ଆମେ ନଈ ପାଖରେ ପହଞ୍ଚି ଯାଇଛୁ। ଭାଇମାନେ, ଦେଖନ୍ତୁ ନଈରେ କେତେ ପାଣି ହେଇଛି। ନଈର ବିକଳର ଦୃଶ୍ୟ ଦେଖନ୍ତୁ, କେତେ ପାଣି ହେଇଛି। ଆମର ଭଉଁରୀ ଖେଳୁଛି ଦେଖନ୍ତୁ। ଏଇ ଭାଇ, ଏଇଠିକି ଦେଖ। ଓ କି ଦୃଶ୍ୟ! ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣ, ଆମ କହିଥିଲୁ ଯେ ମୟୂର ଅଛନ୍ତି ଏବଂ ଭାଲୁ ଅଛନ୍ତି। ଦେଖନ୍ତୁ ଭାଇ, ଦେଖେଇ ଦିଅନ୍ତୁ। ଏଇଟା ହେଉଛି ସେ ଜଙ୍ଗଲଟି, ଯେଉଁ ଜଙ୍ଗଲରେ ମୟୂର ଅଛନ୍ତି ଏବଂ ଭାଲୁ ଅଛନ୍ତି। ସେପଟେ ଆମର ପଡ଼ିଆ, ସବୁ ବିଲ ଚାଷ ହୁଏ, କାଜୁ ଚାଷ ହୁଏ। ସବୁବେଳେ ଭାଲୁ ଯାଇକି ଏଠି ରହିଥାନ୍ତି, କାଜୁ ଚାଷ ହୁଏ। ଏପଟେ ଦେଖନ୍ତୁ ନଈର ବଢ଼ିଆ ଦୃଶ୍ୟ। ସେପଟେ ଦେଖନ୍ତୁ, ଗୋଟେ ମଇଁଷି ଫସିକି ଅଛି। କ୍ୟାମେରାମ୍ୟାନ୍, ଟିକେ ଜୁମ୍ କର। ଦେଖିପାରିଲେ? ଦେଖନ୍ତୁ, ସେଇ ଯୋଉ ସେଥିପାଇଁ ଦମକଳକୁ ଫୋନ୍ କରାଯାଇଛି। ଦମକଳକୁ ଫୋନ୍ କରାଯାଇଛି, ସେ ଆସିବ, ମଇଁଷିକୁ ସେଠୁ ବାହାର କରିବ। ନଈ ମଝିରେ ଫସିଛି ମଇଁଷି। ଦେଖନ୍ତୁ, ଫାଇନାଲି ଦେଖି ଆପଣ ଉପଭୋଗ କରିଥିବେ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ। ଦେଖନ୍ତୁ ନଈର କି ବହୁତ ବଢ଼ିଆ ଦୃଶ୍ୟ ହେଉଛି ଆମ ଗାଁ ନଈର। ଦେଖନ୍ତୁ, ଏପଟେ ଟିକେ ଭାଇ ଦେଖେଇଦିଅ। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
ଗାଇସ୍, ଏତିକିରେ ବନ୍ଦ କରୁଛୁ।
ଫାଇନାଲି ଏବେ ଆମେ ଯାଉଛୁ। ନଈର ଜଳି ବଢ଼ିଲାଣି, ବହୁତ ବଢ଼ିଲାଣି। ଆଉ କେତେବେଳେ ପାଖାପାଖି ଏଠିକି ପର୍ଯ୍ୟନ୍ତ ହେଇଯିବ, ଆମେ ବୁଡ଼ିଯିବୁ। ତେଣୁକରି ଆମେ ଯାଉଛୁ। ତାପରେ ଆପଣ ତ ଦେଖିଲେ, ଯଦି ଆମ ଜାଗା ଏଇଠିକି ଆସିବାକୁ ଚାହୁଁଛନ୍ତି, ତେବେ ଗୁଗୁଲ ମ୍ୟାପ୍ ଅନ୍ କରିବେ, ନିପାଣିଆ ବିଶ୍ୱନାଥ ଟେମ୍ପୁଲ ମାରିଦେବେ, ସେ ଆପଣଙ୍କୁ ଜାଗାରେ ଆଣିକି ପହଞ୍ଚେଇଦେବ। କି ସୁନ୍ଦର ଦୃଶ୍ୟ! ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଥରେ ଆମ ଗାଁକୁ ବୁଲିବାକୁ ଆସନ୍ତୁ। ଗଲାବେଳେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚୟ କରିବେ।